Hello, good morning. ଆଜି ସକାଳୁ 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 କ'ଣ, ସକାଳୁ ସକାଳୁ ମୁଁ ଶୋଇକି ନିଦରୁ ଉଠିଲି ତ ଖେଳ ପଡ଼ିଆକୁ ପଳେଇ ଆସିଲି, ହେଲା କି। ଏଇଟା ଗୋଟେ ଖେଳ ପଡ଼ିଆ, ଏଇଟା ଦେଖିଥାଅ। ହେଲା, ଆକ୍ଚୁଆଲି ମୁଁ ଜାଣିନଥିଲି, ହେଲା କି, ସେଠି ଗୋଟେ ଯେଉଁ ନାହିଁ, ଗୋଟେ ଏମିତି ଗୋଟେ ହେଇଛି ଚଲାପଥ। ସେଠି ଆକ୍ଚୁଆଲି କ'ଣ ହେଉଛି କହିଲ? ସେଠି ଚଲାପଥଟା ଯେଉଁ ହେଉଛି, ବଲ୍ ଚିହ୍ନ ଅଛି। ମୁଁ ସେଇଠୁ ଜାଣିପାରିଲି କି ଏଠି ବ୍ୟାଟ୍ ବଲ୍ ବି ଖେଳନ୍ତି ଖେଳ ପଡ଼ିଆଟା। ଆମର ଏଇଠି ରୁମ୍ଟା, ଏଇଠି ମୁଁ ଜାଣିପାରୁନି ଏଇଠି ଖେଳ ପଡ଼ିଆ ବୋଲି। ବଲ୍ ଚିହ୍ନ ଗୁଡ଼ା ଦେଖିକି ମୁଁ ଜାଣିପାରିଲି ସେଇଟା। ଗୋଟେ ଜିନିଷ ଦେଖାଉଛି, ଦେଖ। ଏଇଠି ଦେଖ, ଗୋଟେ ଛୋଟିଆ ଆମ୍ବ ଗଛଟା, ମାନେ ଛୋଟିଆ ବଉଳ ଯାଏଁ ଦେଖ, ହାତ ପାଇଯାଉଛି। ଭାଇ, ଆମ୍ବ ହେଲେ ଏଇଠି ପଳେଇ ଆସି ଖାଇବି ଆଉ ନା, ବଢ଼ିଆ ହବନି? ଏଇଠି ଆସି ଆମ୍ବ ଖାଇବି, ମସ୍ତ ହବ ଯେ। ଖେଳ ପଡ଼ିଆ ଯେତିକି ଶଳା ଅଛନ୍ତି, ସେ ଶଳା ଖାଇକି, ମୁଁ କ'ଣ ଖାଇବି? ଆରେ, ମୁଁ ଆସିଲା ବେଳେ ମୁଁ ଦେଖୁଥିଲି ଆମ ଚନ୍ଦ୍ର ଉଠିକି ପୁରା ଗଛରେ ପାଣି ଫାଣି ଦେଇ ପୁରା ରେଡ଼ି କରୁଥିଲା। ମୁଁ ଯାଏ ଦେଖେ ସେ କ'ଣ କରୁଛି। ଗଛରେ ପାଣି ଦେଇ ସାରିଲୁଣି? ଦେଇ ସାରିଲୁଣି? ହଁ, ନାଚ ନା, ବେକାରିଆ ନାଚ ଗୁଡ଼ା। ଏ, ଦେଇ ସାରିଲୁଣି ଗଛରେ ପାଣି? ମୁଁ ଆସିଥିଲି ଦେଖିବା ପାଇଁ ଚନ୍ଦ୍ର କେତେ ବଢ଼ିଆ ସେ ଗଛରେ ପାଣି ଦେଉଛି। ମୁଁ ସକାଳୁ ଉଠି ଉଠି। ତୁ ଗଛରେ ପାଣି ଦେଇ ସାରିଲୁଣି? ତାମାନେ ଗଛରେ ପାଣି ଦେବାଟା ମିଛ କଥା। ହଁ, ଯଦି କ୍ୟାମେରା ନ ଦେଖିଛି ତୁ ଗଛରେ ପାଣି ଦେବା, ତାହେଲେ ଏଇଟା ମିଛ କଥା ନିଶ୍ଚୟ। ଆକ୍ଚୁଆଲି ମୁଁ ଏଇକା ଯିବି, ଏବେ ବାହାରି ଯିବି କଟକ। ମୋର ଆକ୍ଚୁଆଲି କାମ ଅଛି, କଟକ ଯିବି ଯେ, କିନ୍ତୁ କଟକ ଯିବା ପୂର୍ବରୁ ମୋର ଦୁନିଆ କାମ ଅଛି। ଦୁନିଆ କାମ ସାରି ଏ କଟକ ଯିବି ଯେ, କିନ୍ତୁ ତା ପୂର୍ବରୁ ଖାଇବା ନା ନାହିଁ? ଭାତ ବସିଛି ପରା, ପଖାଳ କରିଦେବା। ଭାତ କାଲି ବସେଇ ନଥିଲି? ହଁ, ହେଇଯିବ, ପଖାଳ ଖାଇବାକୁ ହେଇଯିବ। ପଖାଳ ଖାଇବା, ଆଉ ଗୋଟେ କ'ଣ ଗୋଟେ ଛୋଟିଆ ଆଇଟମ୍ଟେ ଭାଜିଦେବା ଆଉ, ହେଲା କି। କଟକ ଏଥିପାଇଁ ଯିବି କି ଆକ୍ଚୁଆଲି ମୁଁ ଯେଉଁଠି ପ୍ରିଭିୟସଲି ରହୁଥିଲି, କାମ କରୁଥିଲି, ତ ସେଠି ଟିକେ ସାଲାରୀ ସେଟଲମେଣ୍ଟ କରିବାର ଥିଲା, ତ ସେଠିକି ଯିବି। ତ ଆଜି ତ ସଣ୍ଡେ, ଇଣ୍ଡିଆ ଇଂଲଣ୍ଡ ବାରବାଟୀ ଷ୍ଟାଡ଼ିୟମରେ ଖେଳ ହେଉଛି। ଆମେ ତ ଟିକେଟ୍ ଫିକେଟ୍ କରିନଥିଲୁ, ଏଥିପାଇଁ ହେଇପାରିଲାନି କି ଅନଲାଇନ୍ରେ ତ ବହୁତ ଲିମିଟେଡ଼ ରହୁଛି। ଏମିତି ଅନଲାଇନ୍ ଅନ୍ କରୁ କରୁ ଟିକେଟ୍ ଗାୟବ ହେଇଗଲା। ତ ସେ ଜିନିଷ ଥିଲା, ତ ଟିକେଟ୍ ଫିକେଟ୍ କରିହେଲାନି। ତ ଆଜି ସଣ୍ଡେଟା ବୋରିଂ ଲାଗିବନି। ଟ୍ରେନ୍ରେ ଯିବା, ଆଜି ଭାବିଛି ଟ୍ରେନ୍ରେ ଯିବି, ବାଇକ୍ରେ ଯିବିନି, ବହୁତ ବାଟ ହେଇଯାଉଛି ନା। ବାଇକ୍ରେ ଗଲେ କିଛି ନାହିଁ ଯେ ପ୍ରୋବ୍ଲେମ୍, କିନ୍ତୁ ବାଇକ୍ରେ ଗଲେ ଜିନିଷଟା କ'ଣ ହେବ ନା, ବହୁତ ମାନେ ପରିଶ୍ରମ ପଡ଼ିଯାଉଛି, ଲେବରଟା ପଡ଼ିଯାଉଛି। ମାନେ ଗାଡ଼ି ତ ମୁଁ ନିଜେ ଜାଣିକି ଚଲେଇବି। ସେକେଣ୍ଡ କଥା ହେଉଛି କ'ଣ କହିଲ, ଏଇଟା କରିବି, ମାନେ ପେଟ୍ରୋଲ ବି ଖର୍ଚ୍ଚ ହେବ ଅଧିକା। ତ ଦେନ୍ ମୁଁ ଟ୍ରେନ୍ ଭାବିଛି ପଳେଇବି। ଟ୍ରେନ୍ରେ ଗଲା ପରେ ସେଠି ଗଲାବେଳେ ଟିକେ ବୋରିଂ ଲାଗିବ। ଇଭିନିଂଟା ନା, ବସିବି ସେଠି, ଆଉ ମାଉସୀ ଘରଟା ରହିବି, ତ ସେଟା ବୋରିଂ ଲାଗିବ। ଦେଖିବା କ'ଣ ହେଉଛି। ଆଗେ ଆଗେ ଦେଖ, होता है क्या।
I don't think so. No, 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 no. I don't think so. No, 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 no. It's never, ever, ever.
ସେଟା ଆମେ ଆଣିଥିଲୁ ଯେ 3-4 ଦିନ ହବ ଗୋଟେ, 3-4 ଦିନ, କେତେ ଦିନ ହବ ପିଆସଟା ଆଣିଥିଲୁ କଢ଼, ଫୁଲ ଫୁଟିଗଲାଣି, ଫୁଲ ଫୁଟିଗଲାଣି ଏଥିରେ। ମାନେ ପିଆସଣ୍ଡା ହେଇଛି, ଫୁଲ ଫୁଟିଗଲାଣି, ଶାଗ ଫୋପଡ଼ା ହେଲା ବିଡ଼ାଏ। ତାପରେ ସେଦିନ କ'ଣ ଫୋପଡ଼ା ହେଲା? ଭାତଟା ଜାଣିପାରୁନୁ, ଅଧିକା ହେଇଯାଉଛି, ଫୋପଡ଼ା ହେଉଛି। ଆଉ କମାବେ ଶାଗ ହେଲା। ପିଆସଣ୍ଡା ହେଇକା ମାନେ ଫୋପଡ଼ା ହେବା ଅବସ୍ଥାରେ ୟାକୁ ଏଇକା ଇଏ ଫୁଲ ଫୁଟି ଯାଇଛି, ତାକୁ ଏଇକା କରିକି କଟା କରି କରି ଭଜା ଖାଇଦେଉଛୁ। ଠାକୁର ପୂଜା ହବ, ଟିକେ ଫୁଲ ଫୁଲ ତୋଳା ତୋଳି କରିଦେବା।
I don't think so.
ଏଇ ଏଇ।
No,
ଏଇଟା ହବ ତ?
No, no, no. It's
ପ୍ରେମିକ ସାଙ୍ଗେ ଗପୁଛୁ ନା? କାଇଁ ସେ ସବୁ କଥା ଗୁରା କହୁଛୁ କହିଲୁ? ସବୁ କଥା ଯାହା କଥା ହଉଛି ସେଠି ସବୁ କହିଦେଉଛୁ ପ୍ରେମିକ। କ'ଣ କହିବ?
Maybe someday you'll have it your way. Maybe someday it'll all work out.
କି ଖୁସି! ପଖାଳ ଆଉ ଝୁଡ଼ୁଙ୍ଗ ଛୁଇଁ କହିଛି କ'ଣ ଏଇଟା, ପିଆଜ ଆଳୁ ଭଜା, କ୍ୟାପ୍ସିକମ୍ ଗୋଟେ ଭଜା ହେଇଛି। ଏବେ ଖାଇସାରି ସାଙ୍ଗେ ସାଙ୍ଗେ ବାହାରିବି କେନ୍ଦୁଝର ଷ୍ଟେସନ ନା କ'ଣ? ମୁଁ ପଳେଇବି ତ ମନ ଦୁଃଖ ହବନି? ହଁ କି ନା? ହଁ, ଦେଖୁଛୁ ସାଙ୍ଗର ଏହମିୟତ ଦେଖୁଛୁ ତ? ହେଲା, ହବନି। ମୁଁ ଗଲେ ପ୍ରେମିକ ସହିତ ଗପିବୁ ଆଉ। ସବୁ ଜାଣିଥା, ଅଛି ଅଛି, ପ୍ରେମିକ ଅଛି। ମନ ଦୁଃଖ ହଉଛି? କାନ୍ଦ କାନ୍ଦ କାନ୍ଦ, ମନ ଚାଲିଲି, ଯାଏ, ଏକାଥରେ ଷ୍ଟେସନରେ ଦେଖା ହବ। Bye bye.
କିଏ ଦେଖିଯିବ?
ଏଠି।
ଆକ୍ଚୁଆଲି ଏଠି ଗାଡ଼ି ରଖିବାକୁ ମୁଁ ଆସିଥିଲି, ତ ଗାଡ଼ି ଏଠି ରହିବ। ଏଠି ମୋ ଗାଡ଼ିଟା ଅଛି। ଏଠି ମାନେ ସିଷ୍ଟମ୍ ଏମିତି କି କେଉଁଝର ଷ୍ଟେସନରେ ଲକ୍ ଫକ୍ ମାରିବାକୁ ମନା କରିଦେଉଛନ୍ତି, କାରଣ ନା ଏଠି ଜଗିଛନ୍ତି କାଳେ କାହା ଗାଡ଼ି ବାହାରିବ, ତ ଲକ୍ ଫକ୍ ମାରିବାକୁ ମୋତେ ମନା କରିଦେଇଛନ୍ତି, ବନ୍ଦ କରିଛି। ରେଟ୍ ଯେତିକି ଇଏ ଶଳା ପର୍ ଡେ ହିସାବରେ ଯଦି ମୁଁ 24 ଦିନ ରଖିକି ପଳେଇବି ନା ଗାଡ଼ି ଏଠି, ମୋ ସାଲାରୀ ଖାଇଯିବେ ଏମାନେ। ମାନେ ଟିକେ ରେଟ୍ ଅଛି ଏଠି, ତ ଇଏ ପର୍ ଡେ ହିସାବରେ ପଇସା ନେଇଯାଉଛନ୍ତି କେତେ, ପ୍ଲସ୍ ୱିଥ୍ GST ଗୋଟେ କେତେ କାଟୁଛନ୍ତି। ମୁଁ ଟିକେଟଟା ଦେଖିକି ମୁଁ କହିପାରିବି। ତ ଏମିତି ଗାଡ଼ିଟା ଏଇଠି ରଖିଲି। ମୁଁ ଏକା ବାହାରିଲି ଷ୍ଟେସନଟା, ମୋର ଲେଟ୍ ହେଉଛି। ଆକ୍ଚୁଆଲି ଆସିଲା ବେଳେ ଗୋଟେ ଛୋଟିଆ ପ୍ରୋବ୍ଲେମଟା ହେଲା। ମୁଁ ଆସି ଜଣାଉଛି, ଜଷ୍ଟ ଟିକେଟ୍ ପଇସାଟା ଦେଇକି ଆସେ, ଜଣାଉଛି।
I don't think so. No, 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 no.
ଭାଇ, ସତ କଥା, ପଟି ମାରିଦେଲେ। ମାନେ ଭାଇ, ଟିକେଟ୍ ସିଷ୍ଟମ୍ ଏମିତି, ଯିଏ ମାନେ 12 ଘଣ୍ଟିଆ, 24 ଘଣ୍ଟିଆ, ଦେନ୍ ତାଙ୍କ ପାଇଁ ଠିକ୍ ଅଛି। ଯେମିତିକି 12 ଘଣ୍ଟିଆ ପାଇଁ ହେଲା 12 ଟଙ୍କା, 24 ଘଣ୍ଟିଆ ପାଇଁ ହେଲା 18 ଟଙ୍କା, ହେଲା କି? ଆଉ ଯିଏ 24 ଘଣ୍ଟାରୁ ଅଧିକା ରହିଲା, ମୁଁ ତ ଯେମିତିକି ଆସିବି ମଙ୍ଗଳବାର ଦିନ, ହେଲା କି, ତ ତା ପାଇଁ ନେଉଛନ୍ତି 36 ଟଙ୍କା। ଭାଇ, ମୁଁ 2 ଦିନ 36 36 72। ମୁଁ ଭାଇ କହିଲି, ଭାଇ, ଡିସକାଉଣ୍ଟ ଦିଅ ମୋତେ, ନହେଲେ ହେବନି। ନହେଲେ ମୋତେ କହୁଛନ୍ତି ଏଠି ନହେଲେ ରଖନି, ସିଆଡ଼େ ରଖ। ଭାଇ, କାକୁତି ମିନତି ହେବାକୁ ପଡ଼ୁଛି, ତଥାପି 30 30 60 ଟଙ୍କା କଲେ, ହେଲା କି? ଏଇଭଳିଆ ସିଷ୍ଟମ୍ ଏଠି। ମାନେ ଭାବ, 10 ଦିନ ଯିଏ ରଖିବ, 10 ତିରି 30, 300 ଟଙ୍କା। ଭାଇ, ତାଠୁ ଭଲ ତ ମୁଁ ବସ୍ରେ ଆସିକି ଏଇଠୁ ଚାଲି ଚାଲି ପଳେଇ ଆସିବି। ମୋତେ ଆକ୍ଚୁଆଲି ଟିକେ ଚାଲି ଚାଲି, ଯେହେତୁ ବାଇକ୍ଟା ଅଛି, ଚାଲି ଚାଲି ଆସିବାକୁ ଭଲ ଲାଗେନି। ରାସ୍ତା ଯାଇକି ସିଆଡ଼େ ହେଲାଣି, ହେଲା କି? ସେଠି ରାସ୍ତା ଦେଖାଯାଉନି। ସୋ ପୁରା ସେପଟେ ଯାଇକି ବୁଲେଇକି ଗାଡ଼ି ଆଣିକି ଏପଟେ ରଖିଲା ବେଳକୁ ଲୋ ମାନେ ହେଇଯିବ ଏଇଠି 3-4 କିଲୋମିଟର ଚାଲିବେ ଆପଣ। ତ ଅପେକ୍ଷା କରିବାକୁ ପଡ଼ିବ, ଗାଡ଼ି ଘଣ୍ଟାଏ ଖଣ୍ଡେ ପରେ ଆସିବ। ଲେଟ୍ ଅଛି ଆଜି ଗାଡ଼ି। ଆକ୍ଚୁଆଲି ମୋର ବି ଟିକେ ଲେଟ୍ ହେଇଗଲା। ଯଦି ଗାଡ଼ି ଜଲ୍ଦି ଆସିଥାନ୍ତା, ମେ ବି ମୁଁ ମିସିଂ କରିଦେଇଥାନ୍ତି।
I don't think so. No, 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 no. I don't think so. No, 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 no. It's never, ever, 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 ever.
ଷ୍ଟେସନରେ ଲେଟ୍ ହେଲା କ'ଣ ପାଇଁ ନା, ଆସିଲା ବେଳକୁ ମାଉସୀ ଗୋଟେ ମୋତେ ଲିଫ୍ଟ ମାଗିଥିଲେ, ହେଲା କି? ତ ଲିଫ୍ଟ ମାଗିଲେ ମୁଁ ମନା କରିପାରେନି ଲିଫ୍ଟ, କାରଣ ମୁଁ ଯେତେବେଳେ କଲେଜ ଟାଇମ୍ରେ ମୁଁ ବି ଯାଉଥିଲି, ମାନେ ସାଇକେଲରେ ଯାଉଥିଲି ସେତେବେଳେ। ତ ଯେତେବେଳେ ମୋତେ କଷ୍ଟ ହେଉଥିଲା, ସାଇକେଲଟାକୁ କେଉଁ ସପ୍ରେ ଗୋଟେ ସାଇଡ଼୍ରେ ରଖିଦିଏ। ସାଇକେଲଟା ଆଜିକାଲି କେହି ନେବେନି ନା, ଲକ୍ ମାରି ରଖିଦିଏ, ଯିଏ ଆସୁଥିବ ସେଇଠି ଲିଫ୍ଟ ମାଗି କଲେଜ ପଳାଏ। ତ ମୁଁ ସେଇ ଜିନିଷ କି ଲିଫ୍ଟ ମାଗିଲେ ମନା କରିପାରେନି। ତ ଛୋଟ ମୋଟ ଲେଟ୍ ଚଳିବ, ଅବଭିୟସଲି ଟ୍ରେନ୍ ତ ଲେଟ୍ ଅଛି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଜିନିଷଟା ଲିଫ୍ଟ ଦେଇ ଦେଇ ପଳେଇ ଆସିଲି। ଲିଫ୍ଟ ଦେଲେ ଟିକେ ସାଟିସ୍ଫାଏ ଲାଗେ କି ହଁ, ମୋତେ ଗୋଟେ ଟାଇମ୍ରେ ମାନେ ଡେଲି ବେସିସ୍ରେ ମୋତେ ଲିଫ୍ଟ ଦେଉଥିଲେ, ତ ମୁଁ ମାଗୁଥିଲି, କିଏ କିଏ ଚିହ୍ନା ପରିଚୟ ହେଇଯାଉଥିଲେ। ତ ସେ ଗୋଟେ ଷ୍ଟୋରି ଅଛି, କେବେ ନା କେବେ ତୁମକୁ ସେୟାର କରିବି। ତ ସେଇ ଯୋଗୁଁ ମୁଁ ଲିଫ୍ଟ ମନା କରିପାରେନି। ତ ଲିଫ୍ଟ ଜଣକୁ ଦେଉଥିଲି, ସିଏ ଯେ ମାଉସୀ ଗୋଟେ ଧରିଥିଲେ ଏଇ ମୋଟା ବ୍ୟାଗ୍, ଏଇ ଧରିକି ଆସିଲା ବେଳକୁ ମୋତେ ବି କଷ୍ଟ ହେଲା ତାକୁ ଆଣି। ଆଉ ଚଳିବ, ମୋତେ ଲିଫ୍ଟ ମାଗିଲେ ଯେହେତୁ ଗୋଟେ ମାଗିଲେ ଆଉ ମନା କରିବେନି। ହବ ସେଇ 40-50 ବର୍ଷ ତାଙ୍କୁ। ସେଇ ହେଲା କଥା। ତ ଅପେକ୍ଷା କରିଛି, ଟ୍ରେନ୍ ଆଇଲେ ଦୁଇ ଚାରିଟା ରିଲ୍ସ ବନେଇବା, ତାପରେ ଯିବା। ଜାଣିନି, ବହୁତ ଦିନ ପରେ ମାନେ ଭାଇ ଲୋକ ଅନଉଛନ୍ତି। ବହୁତ ଦିନ ପରେ ମୁଁ ଏ ଟ୍ରେନ୍ ଭିତରେ ପଶିଗଲି। ଏଇଟା ଆକ୍ଚୁଆଲି ଅଲଗା ଟ୍ରେନ୍ଟା, ଗୋଟେ ମେମୋଟା ଆସି ପହଞ୍ଚିଲା, ମୁଁ ହଠାତ୍ ପଶିଗଲି। କେହି ନାହାନ୍ତି, ମାନେ ଏ ଜାଗାରେ ପୁରା ସବୁ ଏଣ୍ଡ। ଦେଖ, ଦୂର ଦୂର ଯାଇ ପଛକୁ ଦେଖ, କେହି ନାହାନ୍ତି, ମାନେ ଲାଗୁଛି ପୁରା ଫାଙ୍କା। ମୁଁ ପଶିଗଲି, ଗୋଟେ ବହୁତ ଟାଇମ୍ ପରେ ଟ୍ରେନ୍ ଭିତରେ ପଶିଲି, ଗୋଟେ ଫିଲ୍ଟା ମସ୍ତ ଦେଉଛି। ମାନେ ବହୁତ ଦିନ ହେଇଗଲାଣି, ସତରେ ସିରିୟସଲି ଟ୍ରେନ୍ଟା ଫିଲ୍ ମସ୍ତ ଦେଉଛି। ଖାଲି ମୋତେ ଯେତେବେଳେ ମୁଁ ପୁରୀ ଭିଲେଜ ଯେତେବେଳେ କଟକ ଯିବି, ସେଥିରେ ଖାଲି ଫାଙ୍କା ମିଳିବା ଦରକାର। ଏତେ ତ ପୁରା ଫାଙ୍କା। ଭାଇ, ମନେ ପଡ଼ୁଛି ଯେତେବେଳେ ବ୍ରହ୍ମପୁରରେ ମୁଁ ଯେତେବେଳେ ଡ୍ୟୁଟି କରିଥିଲି ନା, ସେତେବେଳେ ମୁଁ ଏମିତି ଟ୍ରେନ୍ ଦଳା ମଡ଼ା ହେଇକି ଆସୁଥିଲି ରେ ଭାଇ, ଅଲଗା ପ୍ରକାର ସିନ୍ ଥିଲା ସେତେବେଳେ। ଆଜି ଟ୍ରେନ୍ ଦେଖୁଛି ପୁରା ଫାଙ୍କା, ବହୁତ ଦିନ ପରେ ଦେଖୁଛି ଟ୍ରେନ୍, ମାନେ ଚଢ଼େଇ ଫଢ଼େଇ ଉଡ଼ୁଛନ୍ତି ଟ୍ରେନ୍ରେ। ଠିକ୍ ଅଛି, ମୁଁ ଯେତେବେଳେ ଯେଉଁ ଟ୍ରେନ୍ରେ ଆସିବି ନା, ଜବରଦସ୍ତି ଯାଇକି ପଶିବାକୁ ପଡ଼ିବ, ନହେଲେ ସିଟ୍ ଫିଟ୍ ମିଳିବନି, ଧରିକି ଠିଆ ହେଇଥିବି। ଦେଖ, ମୁଁ ଏପଟେ ତ କେବେ ଜାଣିନି, ଏଇଟା ମୋର ମାନେ ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସଟା। ଦେଖିବା ଗଲେ ଯେ ଏପଟେ ଟ୍ରେନ୍ ମାନେ ମିଳେ କି ନ ମିଳେ, ସେଇଟା ମୁଁ ଜାଣିନି। ମାନେ ଟ୍ରେନ୍ ତ ମିଳେ ଅବଭିୟସଲି, ମାନେ ସିଟ୍ ମିଳେ କି ନାହିଁ, ହେଲା କି ନା ଠିଆ ହେବାକୁ ପଡ଼େ, ଭିଡ଼ କି ନାହିଁ ସେଇଟା ଜାଣିବାର ଅଛି। ବସ୍ ଷ୍ଟେସନରେ ଏତେଟା ଲୋକ ନାହାନ୍ତି, ଯେହେତୁ ଟ୍ରେନ୍ଟା ସିଆଡ଼େ ଅଛି, ସେପଟେ କାଳେ ଭିଡ଼ ହେଇକି ଥିବ, ତ ସେଇଗୁଡ଼ା ହିଁ ଦେଖିବାର ଅଛି। ଦେଖୁଛି, ଆମ ଟ୍ରେନ୍ ଆସିବାକୁ ଅଛି ଆଉ ଘଣ୍ଟା ଘଣ୍ଟେ ଲେଟ୍। ପିଲା, ଏ ସବୁଗୁଡ଼ା ହେଲା ଆଇରନ୍। ଏ ଟ୍ରେନ୍ଟା ପୁରା ସବୁ ଆଇରନ୍ ନେଇକି ଯାଉଛି। ଆକ୍ଚୁଆଲି ମୁଁ ଜାଣିନଥିଲି ଏଗୁଡ଼ା ଆଇରନ୍ ଫାଇରନ୍, ମୁଁ କୋଇଲା ଫୋଇଲା ଟ୍ରେନ୍ ପୁରା ଦେଖିଛି, ସବୁଗୁଡ଼ା ଆଇରନ୍। ପୁରା ଲାଗିବ ଭାଇ, କେତେ ଭିଡ଼ ଥିଲା ଭାଇ, ସବୁ ଯାଉଛନ୍ତି, ମାନେ ମାଡ଼ି ଚାଲିଗଲେ ପୁରା। ଉଫ୍, ସିଟ୍ ମିଳିବ କି ନାହିଁ ଆଜି ଅସମ୍ଭାଳ। ଏଇ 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 ଅନା, ଏଇ ଅନା।
ଏ ଅନା ଅନା ଅନା, ଧନିଆ ଭଲ ଲାଗୁଛି ତତେ? କ'ଣ ପଚାରୁଛୁ? ଭଲ ଲାଗୁଛି କି ନାଇଁ କହୁନୁ? ହଁ କି ନାଇଁ? ହଁ ହଁ, ଭାରି କୋକିଳ କଣ୍ଠି ନା? ହଁ, ତୋ ମା ଡାକିଲାଣି, ଯା ଯା, ତୋ ମା ଡାକିଲାଣି, ମା ଡାକିଲାଣି, ଯା। ସିଏ ଛଡ଼େଇ ନେଇ ଖାଉଛି।
କହିଲ କାହିଁ ଦଉଛ?
ନାଇଁ, ତମେ କେତେ ଜୋର ଘ ଘ ତା ଛାତିରେ ଆବାଜ କଲ।
ମା ଗୋଟେ ହେଇଛି ଆଉ।
ଧନିଆ, ପଲେଆ ପଲେଆ। ଧନିଆ, ପଲଉଛୁ, ଟାଟା କରିଦଉଛୁ। ଆ ଆ, ପଲେଆ ପଲେଆ।
ମୁଁ ଖାଇ କଣ ଖାଇକି ଆସେ, ଖାଇକି ଆସେ।
ଏ ମାଇଲା ମାଇଲା, ତୁ କାଇଁ ଏମିତି ହଉଛୁ?
ହବାର କାରଣ
100ରେ ଛକା ମାରୁଛି।
100 ହେଇଗଲା ରେ, 100। କମଳା ସବୁ ଖାଇଦେଲ ନା? ହଉ, ହସୁନୁ, ହସ। ସେମିତିଆ ମୋ ଗାଁରେ କିଏ ସେମିତିଆ? ଜେଜ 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 ଫଟୋ ଉଠେଇବା, ଜେଜ ଫଟୋ ଉଠେଇବା। ଆଲେ ଲେ, ଉଠେଇବା, ନେ ନେ, ଉଠେଇଦେଲୁ, ନେଲୁ। ଦେ ନା, ଯାବେ ସିଆଡ଼େ ଯା। କି ମାଡ଼!
What is କରେନ? What is you
କ'ଣ?
ଆଉ କଣ ତ?